ସନ୍ଥ କବି ଭୀମ ଭୋଇଙ୍କ ସମ୍ପର୍କରେ ବିବାଦୀୟ ଲେଖା। Bhima Bhoi and His Female Consorts ବହିରେ ବିବାଦୀୟ ଲେଖାକୁ ନେଇ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଏହାର ବିରୋଧରେ ମୁହଁ ଖୋଲିଛି ବିଜେପି। କ୍ୟାପିଟାଲ ଥାନାରେ ମାମଲା ଦାୟର କରିବା ସହ ଲେଖକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଭଳି ମହାନ ଚିନ୍ତାଧାରା ରଖିଥିବା ଓଡ଼ିଶାର ମିଲ୍ଟନ ସନ୍ଥ କବି ଭୀମ ଭୋଇଙ୍କ ଚରିତ୍ର ସଂହାର ଅଭିଯୋଗ। ନିଜ ଉତ୍ସର୍ଗୀକୃତ କବିତା ପାଇଁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା ଏହି ମହାନ ସନ୍ଥଙ୍କର ଚରିତ୍ର ସଂହାର କରିବାକୁ ପଛାଇ ନାହାନ୍ତି ଜଣେ ଓଡ଼ିଆ ଲେଖକ। ଦେଖନ୍ତୁ ଏଇ ଲେଖାକୁ। କୋ ରାଇଟର ଭାବେ କେଦାର ମିଶ୍ରଙ୍କ ଲିଖିତ ପୁସ୍ତକ Bhima Bhoi and His Female କନସର୍ଟସର ଏ ହେଉଛି କନକ୍ଲୁଜନ ପାର୍ଟ। ଏଥିରେ ଇଂରାଜୀରେ ଯାହା ଲେଖା ହୋଇଛି, ତାର ଓଡ଼ିଆ ଅନୁବାଦ ହେଉଛି, ଭୀମ ଭୋଇଙ୍କର ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିଲା। ସେ ତାଙ୍କ ଯୁବାବସ୍ଥାରେ ଜଣେ ଲେଡି କିଲର ଥିଲେ। ଜଣେ ମହାନ ସନ୍ଥଙ୍କର ଏଭଳି ଚରିତ୍ର ସଂହାର ଅରୁଚିକର, କୁତ୍ସିତ ଓ ମିଥ୍ୟାରୋପକୁ ଦୃଢ଼ ନିନ୍ଦା କରାଯାଇଛି। ରାଜ୍ୟ ବିଜେପି ଏହାକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛି। ଏ ବହିକୁ ତୁରନ୍ତ ବ୍ୟାନ୍ କରାଯିବା ସହ ଲେଖକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି।
ଜଣେ ଓଡ଼ିଆ ଜନୈକ ଲେଖକ କେଦାର ମିଶ୍ର ଯେଉଁଭଳି ପ୍ରକାର ଆପତ୍ତିଜନକ ତାଙ୍କର ଲେଖାରେ ରଖିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଏ ଲେଖାର ପୁରାପୁରି ଭାବରେ ୟାକୁ ନିଷିଦ୍ଧ କରାଯାଉ, ଏହା ହେଉଛି ଆମର ଦାବି ଏବଂ ଏ କଥାକୁ ଆମେ ଏଫଆଇଆର୍ରେ ମଧ୍ୟ ଲିଖିତ କରିଛୁ।
ସେପଟେ ଏଭଳି ଅଭିଯୋଗ ନେଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି କେଦାର ମିଶ୍ର। ତେବେ ସୋସିଆଲ ମିଡିଆ ଫେସବୁକ୍ରେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ଏହା ଏକ ପୁରୁଣା ବିବାଦ, ବିଜେପି ଜାଣିଶୁଣି ଏହି ପ୍ରସଙ୍ଗକୁ ରାଜନୈତିକ ରଙ୍ଗ ଦେବାକୁ ପ୍ରୟାସ କରୁଛି ବୋଲି ସେ ଲେଖିଛନ୍ତି। ଏ ଲେଖାକୁ ସେ ଏକା ଲେଖି ନାହାନ୍ତି, ଆଉ ଦୁଇ ବିଦେଶୀ ଲେଖକ ବି ଏହି ଲେଖା ସହ ଜଡ଼ିତ। ସେମାନେ ଏହାର ଉତ୍ତର ଦେଇପାରିବେ ବୋଲି କେଦାର ମିଶ୍ର ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ ଭୀମ ଭୋଇଙ୍କ ଜନ୍ମ ମାଟିର ଲେଖକ ସୁଦାମ ନାୟକଙ୍କ କହିବା କଥା, ଯେଉଁ ସମୟରେ ସମାଜ ପୁରୁଷ କୈନ୍ଦ୍ରିକ ଥିଲା, ସେହି ସମୟରେ ଭୀମ ଭୋଇଙ୍କ ଲେଖାରେ ନାରୀକୁ ପ୍ରାଧାନ୍ୟ ଦିଆଯାଇଥିଲା।
ମହିମା ଧର୍ମରେ ନାରୀ ସମାଜକୁ ପ୍ରାଧାନ୍ୟ ଦିଆଯାଉନଥିବା ବେଳେ ଭୀମ ଭୋଇ ହିଁ ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ଦେବା ପାଇଁ ବିପ୍ଳବମୂଳକ କବିତା ରଚନା କରିଥିଲେ। ପୁରୁଷ ଯେତିକି ଜୀବ ନାରୀ ଜୀବ ତହିଁ। ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ ସମାନତା ଦେଖିବାରେ ପ୍ରଥମ କବି ହେଉଛନ୍ତି ଭୀମ ଭୋଇ।
ମହିମା ଧର୍ମର ପ୍ରଚାରକ ସନ୍ଥ କବି ଭୀମ ଭୋଇଙ୍କ ସମ୍ପର୍କରେ ଏଭଳି ବିବାଦୀୟ ଲେଖାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୋନପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।